ଢ଼ିଙ୍କିଆ ଚାରିଦେଶ ଅଞ୍ଚଳରେ ପ୍ରସ୍ତାବିତ ଜେଏସଡବ୍ଲ୍ୟୁ ପ୍ରକଳ୍ପକୁ ବିରୋଧ କରି ଜାତୀୟ କଂଗ୍ରେସ ପକ୍ଷରୁ ଏକ ବଡ଼ଧରଣର ପ୍ରତିବାଦ ସଭା ଆୟୋଜିତ ହୋଇଛି। ଏହା 2022 ମସିହାର ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ହୋଇଥିବା ସଂଘର୍ଷ ପରେ ପ୍ରକଳ୍ପ ବିରୋଧୀଙ୍କ ସ୍ୱର ପ୍ରଥମ ଥର ପାଇଁ ଏହି ଅଞ୍ଚଳରେ ଶୁଣାଯାଇଛି। ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପ ପାଇଁ ଜଙ୍ଗଲ ଆଇନକୁ ଉଲ୍ଲଂଘନ କରାଯାଇଛି। ଏହା ସହିତ ଗ୍ରାମସଭା ନ କରି ହଜାର ହଜାର ଏକର ଜଙ୍ଗଲ ଜମି ଜେଏସଡବ୍ଲ୍ୟୁକୁ ହସ୍ତାନ୍ତର କରିବା ଏବଂ ଲୋକଙ୍କ ଜୀବିକା ଛଡ଼ାଇ ନେବା ଭଳି କାର୍ଯ୍ୟକୁ କଂଗ୍ରେସ ଦୃଢ଼ ବିରୋଧ କରିଛି। ଏହି ବିଶାଳ ପ୍ରତିବାଦ ସଭାରେ ପିସିସି ସଭାପତି ଭକ୍ତ ଦାସ, ଓଡ଼ିଶା ପ୍ରଭାରୀ ଅଜୟ କୁମାର ଲଲ୍ଲୁ ଏବଂ ରାଜ୍ୟ ଓ ଜାତୀୟ ସ୍ତରରେ କଂଗ୍ରେସର ନେତାମାନେ ଯୋଗ ଦେଇଥିଲେ। ସେମାନେ ନୂଆଗାଁ ମଠସାହି ନିକଟରୁ ଏକ ବିଶାଳ ରାଲିରେ ମଧ୍ୟ ସାମିଲ ହୋଇଥିଲେ। ଉପସ୍ଥିତ କଂଗ୍ରେସ ନେତାମାନେ ଜିନ୍ଦଲ ପ୍ରକଳ୍ପକୁ ନେଇ ଅତି ନିକଟରେ ଘଟିଥିବା ଘଟଣାକୁ ତୀବ୍ର ନିନ୍ଦା କରିଥିଲେ।
ପ୍ରତିକ୍ରିୟା ମୋର ସ୍ପଷ୍ଟ, ଲୋକଙ୍କୁ ପଟ୍ଟା ଦିଅ, ଜଳ ଜମିନ ଜଙ୍ଗଲ ଉପରେ ଲୋକଙ୍କର ଅଧିକାର ଅଛି, ମାନିନିଅ। ଧାନ ମୀନ ପାନ ଏ ଅଞ୍ଚଳ ଲୋକଙ୍କର ମାନିନିଅ ପ୍ରଥମେ। ମାନିଲା ପରେ ଲୋକଙ୍କର ଯୋଉ ଜମିରେ ସେମାନେ ଚାଷ କରୁଥିଲେ, ଯୋଉ ଚାଷ ହଉ, ମୀନ ହଉ, ଧାନ ହଉ, ପାନ ହଉ, ଯୋଉ ଚାଷ କରୁଥିଲେ ସେଇ ଚାଷର ପଟ୍ଟା ତାଙ୍କୁ ଦିଅ। ପଟ୍ଟା ଦେଲା ପରେ ତମେ କଣ କରିବା ପାଇଁ ଚାହୁଁଛ ଗ୍ରାମ ସଭାରେ, ଗ୍ରାମ ସଭା କରିକିରି ଲୋକଙ୍କୁ ବତ ତମର କଣ ଫ୍ୟାକ୍ଟ୍ରି ବସେଇବା ପାଇଁ ଚାହୁଁଛ, ରାଜ୍ୟକୁ କଣ ଲାଭ ହବ, ଏରିଆ ଲୋକଙ୍କ ପାଇଁ କଣ ଲାଭ ହବ, ଷ୍ଟେକ୍ ହୋଲ୍ଡର ମାନେ କଣ ପାଇବେ, ଷ୍ଟେକ୍ ହୋଲ୍ଡର ମାନେ ଯୋଉମାନେ ପ୍ରଭାବିତ ବ୍ୟକ୍ତି ମାନଙ୍କୁ କଣ ମିଳିବ। 2013 ଲ୍ୟାଣ୍ଡ ଏକ୍ୱିଜିସନ ଆକ୍ଟ ହିସାବରେ ସେମାନଙ୍କୁ ନ୍ୟାୟ ମିଳିବ କି? ପ୍ରଥମ ଯୋଉ ସବୁ ପ୍ରୋଭିଜନ ଅଛି, ପୁନର୍ବାସନ, ରିହାବିଲିଟେସନ, କମ୍ପେନସେସନ, ରିସେଟଲମେଣ୍ଟ ଆଦି ଅନେକ କଥା ଅଛି, ସେଇଟାକୁ ସମ୍ମାନ କରିବେ କି?
धान, पान, काजू और मीन के नाम से यह पूरा क्षेत्र जाना जाता है। लगभग 12,000 एकड़ जमीन खेती की और 2000 परिवारों को यह बीजेपी की सरकार कंपनी को जमीन देने में उजाड़ने का काम कर रही है, उनकी खेती छीन रही है। एक तरफ बीजेपी सरकार कहती है, अभी यूजीसी का एक कानून आया जिस पर पूरे देश में बवाल मचा हुआ है।
ମୋ ନାଁ ପିନାକୀ ନାରାୟଣ ଦାସ, ମୁଁ ଜିଲ୍ଲା ପରିଷଦ 4 ନମ୍ବର ଜୋନ୍ ଏରସମା। ଆଜ୍ଞା, ଆପଣମାନଙ୍କ ଜରିଆରେ ଆପଣ ଜାଣିଥିବେ, ଢିଙ୍କିଆଠୁ ଆରମ୍ଭ କରି ନୂଆଗାଁ ଗଡ଼କୁ ସବୁଠି ସରକାରଙ୍କ ଚିଠିରେ ଯାହା ଯାହା ଆମର ଦାବି ସମୂହ ଥିଲା ଜଣାଇଥିଲୁ। ତାପରେ ଆମେ ପ୍ରତିବାଦ ସଭା ପାଇଁ ଆହ୍ୱାନ ବି ଦେଇଥିଲୁ। ତାପରେ ସରକାର ଜିଲ୍ଲା ପ୍ରଶାସନ ନ ଚେତିବାର ଆଜି ଏ ପ୍ରତିବାଦ ସଭା ହେଇଛି। ତିନି ପଞ୍ଚାୟତରୁ ହଜାରରୁ ଉର୍ଦ୍ଧ୍ୱ ସାଧାରଣ ଜନତା ମୋ ସହିତ ଚାଲିକି ଥିଲେ। ଯେହେତୁ ଏ ଏରସମା ତହସିଲ ଅଧୀନରେ ଏ ଶିଳ୍ପଟା ହେଉଛି, ଏରସମା ବ୍ଲକର 25 ପଞ୍ଚାୟତରୁ ହଜାର ହଜାର କର୍ମୀମାନେ, ସାଧାରଣ ଲୋକମାନେ ମୋ ସହିତ ଯୋଗ ଦେଇଛନ୍ତି। ଏଇଠି ପ୍ରତିବାଦ ପଦଯାତ୍ରା ଦେଇ ଏଇଠି ପ୍ରତିବାଦ ସଭାରେ ଯୋଗ ଦେଇଛନ୍ତି। ଆମର ମୁଦ୍ଦା ହେଲା କମ୍ପାନୀ ହଉ, କିନ୍ତୁ ଯାହା ଯାହା ଆଇନ ଅଛି, ସାଧାରଣ ଲୋକଙ୍କ ପାଇଁ ଆଇନ ଅଛି, ସେ ଆଇନଟି ଲାଗୁ କରାଯାଉ, ଗ୍ରାମସଭା କରାଯାଉ। ଆଗାମୀ ଦିନରେ ଲଢ଼େଇ ଭକ୍ତ ଦାସ ବି କହିଛନ୍ତି, ଯଦି ସରକାର ଜିଲ୍ଲା ପ୍ରଶାସନ ନ ମାନନ୍ତି, ଏଇ ମାଟିରୁ ଯୋଉଠି ପ୍ରତିବାଦ ସଭା ହେଉଛି ଏଇଠି ପଦଯାତ୍ରା କରି ଆମେ ଯିବୁ, ଆସେମ୍ବଲି ଘେରାଉ କରିବା ପାଇଁ ଯିବୁ।
ବର୍ଷ ବର୍ଷ ଧରି ନିଜ ଗୃହ ଓ ଜମି ପାଇଁ ଲଢ଼େଇ କରୁଥିବା ଢିଙ୍କିଆବାସୀଙ୍କ ସହ ଆଜିଠାରୁ ଜାତୀୟ କଂଗ୍ରେସ ଏକାଠି ହୋଇଛି। ଧାନ, ପାନ ଓ ମୀନ ପାଇଁ ପ୍ରସିଦ୍ଧ ଥିବା ଏହି ଅଞ୍ଚଳରେ ପ୍ରକଳ୍ପକୁ ବିରୋଧ କରାଯିବ। ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସ ଢିଙ୍କିଆବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଦିନରେ ପ୍ରତି ଗ୍ରାମରୁ ଏହି ପ୍ରକଳ୍ପ ବିରୋଧରେ ସ୍ୱର ଉଠିବ ଏବଂ ତାହା ରାଜଧାନୀ ଭୁବନେଶ୍ୱର ଓ ନୂଆଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବ। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ଏନ୍ଟିଭି।